ପାରାଦୀପ ମାଛଧରା ବନ୍ଦରରେ ଭୟଙ୍କର ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା 10ରୁ ଅଧିକ ମାଛଧରା ବୋଟ୍। ନିଆଁ ଲିଭାଇବାରେ ନିୟୋଜିତ 10ରୁ ଅଧିକ ଦମକଳ ବାହିନୀ। ପାରାଦୀପ ଏଡିଏମ୍, ଏଏସ୍ପିଙ୍କ ସମେତ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି 5 ଥାନା ଅଧିକାରୀ ଏବଂ ପୋଲିସ ବାହିନୀ। ମାଛଧରା ବନ୍ଦରର 1 ଓ 2 ନମ୍ବର ଜେଟିକୁ କର୍ଡନ କରିଛି ପ୍ରଶାସନ। ଅଗ୍ନିଶମ ବାହିନୀର କର୍ମଚାରୀମାନେ ଲିଭାଉଛନ୍ତି ନିଆଁ। ଏଯାଏ ସମ୍ପୂର୍ଣ୍ଣ ଆୟତ୍ତ ହୋଇପାରିନି ନିଆଁ। ମୃତାହତର କୌଣସି ଖବର ନଥିଲେ ସୁଦ୍ଧା ନିଆଁ ଲିଭାଇବା ବେଳେ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ମଝିରେ ମଝିରେ ଗ୍ୟାସ୍ ସିଲିଣ୍ଡର ଫାଟି ବିସ୍ଫୋରଣ ହେଉଛି, ଫଳରେ ନିଆଁ ବ୍ୟାପୁଛି। ବ୍ୟାପକ ପୋଲିସ ସେଠାରେ ମୁତୟନ ହୋଇଛନ୍ତି। ରଶ୍ମିରଞ୍ଜନ ରାଉତରାୟ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ରଶ୍ମିରଞ୍ଜନ, ବର୍ତ୍ତମାନର ସ୍ଥିତି ଆମକୁ କୁହନ୍ତୁ ଯେ ନିଆଁକୁ ଆୟତ୍ତ କରାଯାଇ ସାରିଛି ନା ଏବେ ବି ନିଆଁ ଜଳୁଛି ଏବଂ ଅଗ୍ନିଶମ ବାହିନୀ ଏବେ ବି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛି?
ଦେଖନ୍ତୁ, କହିବା ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରିବାକୁ ପାଇଁ ଅଗ୍ନିଶମ ବିଭାଗ ସକ୍ଷମ ହେଇପାରିନାହିଁ। ଯେହେତୁ ବାରମ୍ବାର ଗ୍ୟାସ୍ ସିଲିଣ୍ଡର ଫାଟୁଛି, ତ ବାରମ୍ବାର ମଝିରେ ମଝିରେ ବିସ୍ଫୋରଣ ଘଟୁଛି। ଯୋଉ କହିବା ପାରାଦୀପ ମାଛଧରା ବନ୍ଦରରେ ଯୋଉ 6ଟା ସମୟରେ, ସନ୍ଧ୍ୟା 6ଟା ସମୟରେ ଏପର୍ଯ୍ୟନ୍ତ ନିଆଁ ଲାଗି ରହିଛି, ବାରମ୍ବାର ନିଆଁ ଲାଗି ରହିଛି। ଏପର୍ଯ୍ୟନ୍ତ କହିବା ଯଦି 10ରୁ 12ଟି ବୋଟ ପୁରା ଜଳି ପଡି ପାଉଁଶ ହେଇଗଲାଣି। ଯାହା କହିବା ବର୍ତ୍ତମାନ ସୁଦ୍ଧା ଯୋଉ ମାଛଧରା ବନ୍ଦରରେ ପାଖାପାଖି 600ରୁ 50 ବୋଟ, ମାଛଧରା ବୋଟ ଯୋଉ ଅଛନ୍ତି, ସେମାନେ ଜେଟିରେ ଆସିଲା ପରେ ଗୋଟାଏ ଜାଗାରେ ବନ୍ଧା। ଯୋଉ ଚାରୋଟି ଜେଟି ରହିଲା, ଚାରୋଟି ଜେଟିରେ ପାଖାପାଖି 600ରୁ ଉର୍ଦ୍ଧ୍ୱ ମାଛଧରା ବୋଟ ବନ୍ଧା ହୋଇଥାନ୍ତି। ମାନେ କେମିତି ଭାଗ୍ୟବଶତଃ କେମିତି ଅଗ୍ନିକାଣ୍ଡ ଘଟିଲା, ତାହା ତ ସ୍ପଷ୍ଟ ସୂଚନା କିଛି ମିଳିପାରି ନାହିଁ। କିନ୍ତୁ ସନ୍ଧ୍ୟା ସମୟରେ ଏଭଳି ଅଗ୍ନିକାଣ୍ଡ ଘଟିଲା, ତାହା ତ ଏପର୍ଯ୍ୟନ୍ତ କହିବା ଇଏ ତ ସବୁଠୁ ବଡ ଘଟଣା ଆମ ପାରାଦୀପ ମାଛଧରା ବନ୍ଦରରେ। ଏତେ ବଡ ଧରଣର ଘଟଣା ଏ ତ ପ୍ରଥମ ଥର ପାଇଁ।
ରଶ୍ମିରଞ୍ଜନ, କୁହାଯାଉଛି ଯେ ମୃତାହତର କୌଣସି ଖବର ନଥିଲେ ବି ନିଆଁ ଲିଭାଇବା ବେଳେ ଜଣେ ଆହତ ହୋଇଛନ୍ତି, ସେ ବାବଦରେ ଆପଣଙ୍କ ପାଖରେ ସୂଚନା କଣ?
ହଁ, ଦେଖନ୍ତୁ, ଗୋଟେ ସୂଚନା ଆସୁଛି ଜଣେ ଆହତ ହୋଇଛନ୍ତି, କିନ୍ତୁ ସେ ଯୋଉ କଥା ସେ ବ୍ୟକ୍ତି ଜଣ କିଏ ଏପର୍ଯ୍ୟନ୍ତ ମାନେ ସ୍ପଷ୍ଟ ସୂଚନା ମିଳିପାରୁନି। କିନ୍ତୁ କିଛି ଲୋକ କଥା ହଉଛନ୍ତି ଯେ ମାନେ ନିଆଁ ଲିଭେଇଲା ବେଳେ ଜଣେ ଆହତ ହୋଇଛନ୍ତି, କିନ୍ତୁ ତାଙ୍କର କିଛି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରୁନାହିଁ। କିନ୍ତୁ ଏବେ ସୁଦ୍ଧା ଲକ୍ଷାଧିକ ଯୋଉ କୋଟି କୋଟି ଟଙ୍କାର କ୍ଷତି ଘଟିଛି। ଯୋଉ ଗୋଟା କହିବା ଯୋଉ ମାଛଧରା ବୋଟର ଦାମ ହେଲା 50 ଲକ୍ଷ ଉର୍ଦ୍ଧ୍ୱ, ତ ପାଖାପାଖି ମାନେ କହିବା 10ରୁ 12ଟା ବୋଟ ପୋଡିଯାଇଛି।
10ରୁ 12ଟି ମାଛଧରା ବୋଟ ସମ୍ପୂର୍ଣ୍ଣ ଜଳି ଯାଇଥିବା ସୂଚନା ମିଳିଛି ଏବଂ ଏବେ ବି ନିଆଁ ଜଳୁଛି। ଗ୍ୟାସ୍ ସିଲିଣ୍ଡର ଯାହା ସେଥିରେ ରହିଥିଲା ବୋଟରେ ତାହା ଫାଟୁଛି ଏବଂ ଗ୍ୟାସ୍ ସିଲିଣ୍ଡର ଫାଟିବା ଦ୍ୱାରା ବୋଟକୁ ବୋଟ ନିଆଁ ବ୍ୟାପୁଥିବା କୁହାଯାଉଛି। ଏପର୍ଯ୍ୟନ୍ତ ବି ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ରଶ୍ମିରଞ୍ଜନ।